ଆମେ ଚାଲିଲୁ କପିଳେଶ୍ୱର। ନାନୀ, ତ ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛ ନାନୀ?
କପିଳେଶ୍ୱର।
କପିଳେଶ୍ୱର ମନ୍ଦିର, ପ୍ରତ୍ୟକ୍ଷ ଦେବତା କପିଳେଶ୍ୱର ମନ୍ଦିର, ମାନେ ଡାକିଲେ ଓ କରିବେ। ଚାଲନ୍ତୁ ଦେଖେଇବି କେଉଁଠି ମନ୍ଦିରଟା ଆଉ କେତେ ବାଟ। ଚାଲନ୍ତୁ ଦେଖେଇବି ମନ୍ଦିରକୁ, ପାଖ ଗଲେ ଦେଖେଇବି। ଲିଙ୍ଗରାଜ ମନ୍ଦିରକୁ ସିନା ଫୋନ୍ ଆଲାଉ ନାହିଁ, କପିଳେଶ୍ୱର ମନ୍ଦିରକୁ ଫୋନ୍ ଆଲାଉ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କପିଳେଶ୍ୱର ମନ୍ଦିର, କେତେ ସୁନ୍ଦର ମନ୍ଦିର। ଆଁ ଗେଡ଼ି ଚାଲିକି ଆସିପାରୁନି, ଟିକେ ଧୀରେ ଧୀରେ ଆଉଛି। ଗୁଣ୍ଠୁଣି ହାତୀ ଆଉ ଆଲୋ ଆଲୋ ମୋ ଗୁଣ୍ଠୁଣି ହାତୀ। ଭଲ, ତୁ ବ୍ଲଗ୍ରେ ଆସିଲେ ମୋର ଭଲ ଲାଗୁଛି। ଲକ୍ଷ୍ମୀ ଦେଟା 500 ଟଙ୍କିଆଟେ ଆଣିଛି, ଚେଞ୍ଜ ହବ ଟିକେ ଭୋଗ କିଣିବାକୁ ସେଠି।
ନା, ଆଉ ସେ ଚଣ୍ଡୀ ମାମାଠୁ କି ସେଠି।
ମୁଁ କହିଲି ବା ତାକୁ, ଯଦି ମନା କଲା ସରିଲା ଶିଖା ନେଇଯାଇଛି ସେଠି। ଇଏ ହେଉଛନ୍ତି ଖରାଖିଆ ବୈଦ୍ୟନାଥ। ସାମ୍ନାରେ ରହିଯାଇଛନ୍ତି ଲୋକ। ସୁନ୍ଦର ଜାଗା। ହଁ। ନା, ମୁଁ ଇଏ ଆମେ ଏବେ ଚାଲିଛୁ। କୁଆଡ଼େ ଯାଉଛୁ କିରେ? ମନ୍ଦିର ଯାଉଛୁ, କପିଳେଶ୍ୱର ମନ୍ଦିର। ବହୁତ ଦିନ ପରେ ଆଉ ଯାଉଛୁ ମନ୍ଦିର। ଚାଲନ୍ତୁ ଦେଖେଇବି ସେଠି କେତେ ସୁନ୍ଦର ମନ୍ଦିରଟା। ଏଇଠି କେତେ ସଫା ହେଇଯାଇଛି। ଆଗରୁ, ଏବେ ବି ଅସନା କରୁଛନ୍ତି। ହଗୁଥିଲେ ମାନେ ଯେଉଁ ଏଇ ପାର୍କଟାରେ ଆମେ ଚାଲିବାକୁ ଯିବୁ, ଆମେ ସେପଟେ ରହୁଥିଲୁ ଆମେ।
ଏଇପଟକୁ ବା ରହୁଥିଲା ଇଏ।
ରୀନା ଭାଉଜ ସେପଟେ ରହୁଥିଲା, ଆମେ ଏପଟେ ରହୁଥିଲୁ।
କଳା କଳା ପିଚୁରେ ପଡୁଛି ବା।
ସେଇଟା ପିଚୁ ବା।
ନା।
ମୋରମ।
କେରଳ।
ହଁ, ରାଳ ନା କଣ। ଗୋଟେ ଥର ନୁହଁ, ମୁଁ ପାଚିରି ବାଟରେ ଡେଇଁକି ନୁହଁ ଆସିଲି, ମାନେ ଏପଟେ ଇଏ ହେଇଯାଇଥିଲା ବୁଲି।
ଏଇ ସ୍କୁଲ ଭିତରେ ମାଟି ଦେଇଥିଲେ ଗୋଟେ।
ହଁ।
ଏବେ ମାଟି ବର୍ଷେ ହେଲାନି।
ଏଇଟା ପାର୍କ ଯେ, କିନ୍ତୁ ଜଙ୍ଗଲ ଭଳିଆ।
ଇଏ ହଉଛି ଆନିମଲ ପାର୍କ। ଖାଲି ବାଘ ଭାଲୁ ରହିନାହାନ୍ତି, କିନ୍ତୁ ଗଦି ଫଦି ଖାଇବେ।
ହଁ, ସବୁ ଅଛନ୍ତି ବା। ସାପ ଆମ ସେଇଠି ରହୁଥିଲୁ, ସାପ କେତେ ଥର ବାହାରିଛି।
ବାଘ ଗୋଟେ ରଖିଥିଲା ନା। କଣ ପାଇଁ? ଆଉ କଣ ଭିଡ଼ିଓ ପାଇଁ?
ଲୋକମାନେ ଆସୁଛନ୍ତି।
ମନ୍ଦିର ଆଇଛନ୍ତି।
ଆସିଲେ କରିବ, କିଛି କଥା ନାହିଁ, ଫ୍ରି।
ମନ୍ଦିର ଆସିବ ଗୋଟେ ଯଦି ଇଏରେ ନ ଆସିବ।
ଆସିଲେ କରିବ, କିଛି କଥା ନାହିଁ। ମନ୍ଦିରକୁ ଦର୍ଶନ କରିକି ପଳେଇ ସେଇଆ, ମନ୍ଦିରକୁ ଆସିଲେ କଲେ କିଛି
ଏକାଠି ଭୋଗ କିଣିବା।
ହୁଁ, ଚେଞ୍ଜ ହେଇଯିବ। କୋଉଠି ଏଇଠି ନା? ଏଇଠି ଚପଲ ଏଠି।
ହଁ, ଆଗ ମନ୍ଦିର ଭିତରକୁ ଗୋଡ଼ ଧୋଇବ।
ଦେଖନ୍ତୁ କପିଳେଶ୍ୱର ମନ୍ଦିର, ଏଇ ଯେଉଁ ମନ୍ଦିର ଇଏରେ ସାଇଡ଼୍ରେ ପୋଖରୀ, କେତେ ସୁନ୍ଦର ପୋଖରୀ। କିଏ ଗାଧଉଛନ୍ତି ଏଠି?
ବାଡ଼ିଲେ କଲେକ୍ସନ।
ଓହୋ।
ଭାଇ ଦେଖ, ବହି ଗୋଟେ ଦେଖିଗଲେ କଲେକ୍ସନ ଲାଗିଯିବ। ବାହାରେ ଠିଆ ହେଇଗଲେ ଫଟୋ ଭଲ ଉଠେ। ପାଟି ଧରୁଛ କି? ଚନ୍ଦନ ଆଇନି ସେ।
ଆଣୁଛନ୍ତି, ଯାଇଛନ୍ତି ଆମେ। ପାଦୁକ ପିଇବନି, ଆମ ମନା ପାଦୁକ କେବେ ପିଇବନି। ପାଦୁକ ଆଇଁଷ ଯାଉଛି, ବାହାରୁ ଗଲେ।
ଦୀପ କାଇଁ ମୋର କୁଆଡ଼େ ଗଲା ଶିଖା?
ଏଇଟା ତମ।
ହଁ। କଲରିଂ ମାଛ। ଏଠି ତୋତେ ଚନ୍ଦନ ଲଗେଇଲୁନି କି ସେଠି? କ'ଣ ତୋତେ ଡାକି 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 ଗଲେ ତୋ ପାଖକୁ।
ଦୀପ ଜାଳିଲେଣି?
ହେଁ, ଏଇଠି ଦୀପ ଜାଳିଲେନି ତ। ଦୀପ ବା।
ଭିତରେ। ଚାଲ, ସେଠି ଗଣେଶ ଫଟୋ ରଖ।
ହଁ।
କେତେବେଳେ ଆସୁନ ଦୋକାନରେ
ରସୁଲଗଡ଼।
ଏଇଟା ତ ଛାଡ଼ିଦେବ ନା, ଏକ୍ସପ୍ଲେଟର ଦେଇକି ନା।
ସେ ମାମୁଁ ଘଟିକି ଗଲାବେଳେ ଯିବି କେତେବେଳେ ଆଉ ଆମର ବମିଖାଲ ନା। କୁଆଡ଼େ ଗଲେ ସବୁ?
ଆଉ ଗଲାବେଳେ ଦେଇଯିବ ନା।
ହେ ବାବା, ଘଣ୍ଟ ଗୋଡ଼େଇ ରଖିଥା ପ୍ରଭୁ, ତମର ଆଶୀର୍ବାଦରୁ ତାକୁ ମୁଁ ପାଇଛି ପ୍ରଭୁ। ତାକୁ ଘଣ୍ଟ ଗୋଡ଼େଇ ସବୁ ବିପଦ ତାକୁ ଉଦ୍ଧାର କରେ ପ୍ରଭୁ, ସବୁ ବିପଦରୁ ତାକୁ ଉଦ୍ଧାର କରେ ପ୍ରଭୁ, ସବୁ ବିପଦରୁ ତାକୁ ଉଦ୍ଧାର କରେ ପ୍ରଭୁ।
ଭୋଗଟା ହେଇଛି କହିଦେଇକି ପଳେଇଲେ ଆଉ ନେଇକି ଆମ ଭୋଗଟା ଦେଇଦେଲେ। ମୁଁ ଏବେ ଭୋଗଟା ଆଣିଛି, ହେଇଛି, ମୁଁ ତାଙ୍କୁ ପଇସାଟା ଦେଇଦେବି।
ସେମାନେ ସମସ୍ତେ କୁଆଡ଼େ ପଳେଇଲେ, ମୋତେ ଛାଡ଼ିକି କୁଆଡ଼େ ସମସ୍ତେ ପଳେଇଲେ ମୁଁ ଜାଣିପାରୁନି। ସମସ୍ତେ ଏକାଠି ଆସିଥିଲୁ, ସମସ୍ତେ କୁଆଡ଼େ ପଳେଇଲେ, କୁଆଡ଼େ ଗଲେ କେଜାଣି, କୁଆଡ଼େ ଗଲେନି, କୁଆଡ଼େ ଖୋଜିବି। କୁଆଡ଼େ ଗଲେ କେଜାଣି ସମସ୍ତେ, ମୁଁ କିଛି ବୁଝିପାରୁନି। ପ୍ରଭୁ।
ମୋତେ ସମସ୍ତେ ଛାଡ଼ିକି ପଳେଇ ଆସିଲେ ଆଉ ମୁଁ ତାକୁ ଖୋଜି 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 ଖୋଜି, ମାନେ ମୁଣ୍ଡିଆ ମାରିକି ଉଠୁ ଉଠୁ ଗାଇବ ତମେ ସମସ୍ତେ।
ଏଇଠି ବୁଲୁଛୁ କୋଉଠି ଯାଉଛି ଯୋଉ କହିଛୁ ତୁମେ ଡୋର ପାଖରେ ବଇଛୁ, ଆସି ବୁଲି ବୁଲି।
ମାନେ ମୁଁ ସେପଟ ଖୋଜି, ସେପଟ ଖୋଜି, ସେପଟ।
ଆମେ ଏଇଠି ବୁଲି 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 ବୁଲି।
ମୁଁ ଜଷ୍ଟ ପାର୍ବତୀଠୁ ମୁଣ୍ଡିଆ ମାରିକି ଉଠିଛି, ଦେଖିଲା ବେଳକୁ କେହି ନାହାନ୍ତି। ଏଇ ପଇସା ଚେଞ୍ଜ କରୁଛୁ ଦେଲୁ, ପଇସା ଚେଞ୍ଜ।
ନା।
କିଛି ରଖିନୁ ଟି ପଇସା ଚେଞ୍ଜ? ଚେଞ୍ଜ ପଇସା କିଛି ନାହିଁ, ରଖିନ?
କିଛି ନାହିଁ। ମୁଁ 5 ଟଙ୍କା ଦେବି, କଣ କରିବୁ?
ଚନ୍ଦନ ଦେଲା, ମୁଁ କହିଲି ରହ, ମୁଁ ଆଣିକି
ମୋ 5 ଟଙ୍କା ଦେଇଛି, ମୁଁ ଦେଇଛି।
5 ଟଙ୍କା ଦେଲା।
ମୁଁ ଏଇପଟେ ଯୋଉ
ଚିଡୁଛି ତାକୁ 3 ଟଙ୍କା ଦେଲେ ଯେ ଚିଡି ଯାଉଛି, 10 ଟଙ୍କା।
ସେ ମୁଁ କହିଲି ମୁଁ ରହ, ଧରିକି ଆସୁଛି।
ମୁଁ ବାପା ଚିଡୁଛି ବା, ମୁଁ 3 ଟଙ୍କା।
ନାଇଁ, ଚନ୍ଦନ ଜଣ ଦେଲା, ଚନ୍ଦନ ଜଣ ଦେଲେ।
ମୁଁ 5 ଟଙ୍କା ଦେଲି।
ପଇସା ଦେଲେ।
3 ଟଙ୍କା ଦେଲେ ଯେ 10 ଟଙ୍କା ଦେଲା।
ହଁ।
10 ଟଙ୍କା ଦେଲା।
ଏମାନେ ସମସ୍ତେ ଏଇଠି ଠିଆ, ଏଇଠି ଫଟୋ ଉଠାଉଛନ୍ତି ସେଇଠି। ସମସ୍ତେ ଏଠି ମୋତେ ଛାଡ଼ିକି କୁଆଡ଼େ ପଳେଇ ଯାଇଥିଲେ। ମୁଁ ତାଙ୍କୁ ଖୋଜି ଖୋଜି ଆସିକି ଏଲି ହେଲା। ମୁଁ ବୁଲି ବୁଲି ଖୋଜୁଛି ଏମାନଙ୍କୁ, ଏମାନେ ଛାଡ଼ିକି ଆସିକି ମୋତେ ଏଇଠି ବସିଛନ୍ତି, ପାଇଗଲି ଆଉ।
କୋଉଠି ଉଠେଇବ, କୋଉଠି?
ସେଇଠି ବା ଠିଆ ହେଇକି, ସେଇଠି ଆଣ୍ଠୁଆ ମାରିକି ବସ। ଏଇ ଶୁଣି, ଏଇ
ଏଇଠି ବସ, ବଡ଼ ସାନ ସବୁ।
କି ଝଗଡ଼ା ଲୋ, ତମେ ଶୁଣିଛ ନା ନାଇଁ ଝଗଡ଼ା? ଝଗଡ଼ା ଶୁଣିନ? କି ଝଗଡ଼ା, ବାଡ଼ିଆ ବାଡ଼ି।
ହଁ ବା, ଆମେ ଶୁଣିଛୁ। ଏଇଠି ହଉଥିଲା ବା।
ସେଇ ଯୋଉ ସେଇଠି ବୋଲେ ଠିଆ ହ, ମନ୍ଦିର ଆସିବ ସେଇଠି। ତାହେଲେ ସେଇଠି ସାମ୍ନାରେ ଠିଆ ହ। ତୁ ଠିଆ ହଉନା, ଠିଆ ହ, ମୁଁ ଗୋଟେ। ହଁ, ସେଇଠି ଉଠଉଛନ୍ତି। ଆରେ ସାଙ୍ଗ, ପଛପଟେ ଠିଆ ହବନି, ପଛପଟେ ଠିଆ ହବନି। କ'ଣ କହିଲୁ? ସାଇଡ୍ ପଟେ ହାତ ଯୋଡ଼ିକି ଆଣ୍ଠୁଆ ମାରିକି ଠିଆ ବସିବ। ମୁଁ ସେଇପଟକୁ ଆ, ଏଇଠି ଠିଆ ହଉନ, ମୁଁ ଉଠେଇବି। ଦେଖିଲେ ତ କପିଳେଶ୍ୱର ମନ୍ଦିର କେତେ ସୁନ୍ଦର ମନ୍ଦିର, ପ୍ରତ୍ୟକ୍ଷ ଠାକୁର, ମାନେ ଡାକିଲେ ଓ କରିବେ। ମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା।
ଏଠି ପଣା ହବ ଯେ ବଢ଼ିଆ ଲାଗେ।
ବହୁତ ସୁନ୍ଦର ମନ୍ଦିର ଆଉ ପ୍ରତ୍ୟକ୍ଷ ଠାକୁର, ଆପଣମାନେ ଚାହିଁଲେ ଆସିପାରିବେ। ଭାଇନା ପୁଷ୍ପା। ଆମେ ଯୁଆଡ଼େ ଯାଉ ସମସ୍ତେ ସାଙ୍ଗ ହେଇକି ଯାଉ। ଲିଙ୍ଗରାଜ ମନ୍ଦିର ବି ଯାଉ ସାଙ୍ଗ ହେଇକି, ଏଠିକି ବି ଆସୁ ସାଙ୍ଗ ହେଇକି। ଦେଖନ୍ତୁ ଆମ ସଖୀ।
ହଁ।
ଆରେ ଆଗରେ ଗୋଟେ ଗାଲୁଆ ଗୁଡ଼ା, ଗୋଟେ ଗାଲୁଆ ଗୁଡ଼ା, ଆସୁନୁ। ଏଇ ମାଛ ମାଛ ମାଛ, ରହ ଯାଉଛି। ଏଇ ଆମେ ଏବେ ଚାଲିଲୁ ଘରକୁ, କିନ୍ତୁ ଏ ଗେଡ଼ି ବହୁତ ଉତ୍ପାତ ହେଉଛି, କହୁଛି କାହିଁ ସେ ବ୍ଲଗ୍ କରୁଛୁ, କାହିଁ ଲୋକମାନଙ୍କୁ ଦେଖାଉଛୁ। ଆପଣମାନେ କହିଲେ, ଆପଣମାନେ ଯୁଆଡ଼େ ଯାଆନ୍ତି ଦେଖାନ୍ତି ନା ନାହିଁ? କିନ୍ତୁ ଏ ଗେଡ଼ି କହୁଛି ଆଉ କାହିଁକି ଦେଖାଉଛୁ। ହଁ ବା, ଚିତ୍ତ କାଟୁଛୁ ତ ଭଲ କି ନା। ଆଉ ଭଲ ନା ଆଉ। ତୁ ଦେଖିନୁ ତ ବ୍ଲଗ୍ ଗୁଡ଼ା ଦେଖୁନୁ। ସେଇଆ ମୋର ନୁହଁ, ଅଲଗା।
ୟାର ପୁଅ ଉଠିକି କଣ ହବନି ଦେଖ।
ମୋ ଝିଅ ଅଛି।
ତାର ବ୍ୟାଗ, ମୋର ବ୍ୟାଗ। ହଇଲେ ହେ ମାନି ମାନି ଦୌଡ଼ିଲା, ଚାଲ। ଆମକୁ ଧରି ଆସିବି, ଧରି ନେଇକି
ଆମେ ଗୀତଟା କରିବା ପରା।
ଗୀତ ଗୀତ।
ନାଇଁ, କରିବେ।